ନେପାଳ ପ୍ରଳୟଙ୍କରୀ ବନ୍ୟାରେ ଫସିଛନ୍ତି ଅନେକ ଓଡ଼ିଆ। ଓଡ଼ିଶାର 5 ଜଣ ନିଖୋଜ ଅଛନ୍ତି। ନେପାଳକୁ ଯାଇଥିବା ଖୋର୍ଦ୍ଧାର ଜେମାଦେଇ ଅଞ୍ଚଳର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥ କୁମାର ସାହୁଙ୍କ ସହିତ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନି। ସେମାନେ 2018 ମସିହାରୁ ଅଷ୍ଟ୍ରେଲିଆରେ ରହି ଆସୁଥିବା ବେଳେ ଗତ 22 ତାରିଖରେ ନେପାଳ ବୁଲିବାକୁ ଯାଇଥିଲେ। 25 ତାରିଖ ନେପାଳ ପଶୁପତିନାଥକୁ ଭ୍ରମଣ କରି କୈଳାସ ସରୋବରକୁ ଯାଇଥିଲେ। ଏହାପରେ ଭୟଙ୍କର ବନ୍ୟା ଆସିଥିବା ବେଳେ ଏବେ ଉଭୟଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ସେପରି ବରଗଡ଼ ନୁନିଆଜାମପାଲିର ଗୁନ୍ନାମ ଜୟକୃଷ୍ଣା, ଗୁନ୍ନାମ ସାଇବିନ୍ଦୁ କୁମାରୀ ଏବଂ ଗୁନ୍ନାମ ହରେକ୍ସା ନିଖୋଜ ଅଛନ୍ତି। ତେବେ ବାରିପଦାର ଝିଅ କୁଲସମ ନିଗାରଙ୍କ ସହିତ ଶେଷରେ ପରିବାର ଲୋକଙ୍କ ଯୋଗାଯୋଗ ହୋଇଛି। ସେ ସୁରକ୍ଷିତ ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ସେ ଗତ 21 ତାରିଖ ଦିନ ବାରିପଦାରୁ ବସ୍ ଯୋଗେ କୋଲକାତା ଯାଇଥିଲେ ଆଉ ସେଠାରୁ ମିଥିଳା ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ରକ୍ସୋଲ ଯାଇଥିଲେ। 22 ତାରିଖ ଦିନ ନେପାଳରେ ସେ ପହଞ୍ଚିଥିଲେ। ସେପରି ପୁରୀ ଜିଲ୍ଲାର ରାକେଶ କୁମାର ପଣ୍ଡା, ଆକାଶ ପଣ୍ଡା ଏବଂ ଶଙ୍କର ପଣ୍ଡା ନେପାଳ ଯାଇଥିଲେ। ଆଜି ସମସ୍ତେ ସୁରକ୍ଷିତ ଭାବରେ ସ୍ୱଦେଶ ଫେରିଛନ୍ତି। ସେମାନେ ରକ୍ସୋଲ ସୀମା ଚେକପୋଷ୍ଟ ଅତିକ୍ରମ କରି ଭାରତକୁ ଫେରିଛନ୍ତି। ନେପାଳ ଯାଇଥିବା ଓଡ଼ିଶାର 6 ଜଣ ଫୁଟବଲ ଖେଳାଳିଙ୍କୁ ନେଇ ମଧ୍ୟ ଚିନ୍ତାର କାରଣ ନାହିଁ। କୋଚ୍ ଅଲିମଙ୍କ ସହିତ ଏହି ଖେଳାଳିମାନେ ନେପାଳର ପୋଖରାରେ ଏକ ଫୁଟବଲ ମ୍ୟାଚ୍ ଖେଳିବାକୁ ଯାଇଥିଲେ। କୋଚ୍ଙ୍କ ସୂଚନା ଅନୁସାରେ ସମସ୍ତ 6 ଖେଳାଳି ସୁରକ୍ଷିତ ଅଛନ୍ତି। ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସେମାନଙ୍କୁ ଫେରାଇ ଆଣିବାକୁ ଦାୟିତ୍ୱ ଦିଆଯାଇଛି। ଏନେଇ ଓଡ଼ିଶା ସରକାର ନେପାଳ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ନମସ୍କାର, ମୁଁ କୁଲସୁମ ନିଗାରର ଭଉଣୀ ଆଉ ତାଙ୍କ ତରଫରୁ ନ୍ୟୁଜ୍ ଆମକୁ ଆସି ସାରିଛି ଯେ ସେ ସେଫ୍ ଅଛନ୍ତି। ଯେଉଁ ଜାଗାରେ ଅଛନ୍ତି ସେଟା ଫ୍ଲଡ୍ ଆଫେକ୍ଟେଡ୍ ଏରିଆରୁ ବହୁତ ଦୂରରେ ଅଛି ଆଉ ସେଠି ନେଟୱାର୍କର ଅସୁବିଧା ରହୁଛି। ଆଉ ସେମାନେ କେମିତି କ'ଣ ଆସିବେ, ସେଠୁ ବାରିପଦାକୁ ରିଟର୍ନ କରିବେ, କେମିତି ଫେରିବେ, ସେ ତା ବିଷୟରେ ମଧ୍ୟ ଆମେ ଆଉ ଥରେ ନେଟୱାର୍କ ଆସିଲେ ଜାଣିବୁ। ଆଉ ମୁଁ ମୋ ତରଫରୁ ଇଣ୍ଡିଆନ୍ ଏମ୍ବାସି ଆଉ ଆମର ଯେଉଁ ଓଡ଼ିଶାର ପ୍ରଶାସନ ଅଛି ତାଙ୍କୁ ମଧ୍ୟ ଜଣେଇ ଦେଇଛି। ଯଥାଶୀଘ୍ର ସେମାନେ ବି ଚେଷ୍ଟା ଲଗେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି ସମସ୍ତଙ୍କ କୋଅପରେସନ୍ ପାଇଁ ଆଉ ସରକାରଙ୍କୁ ବି ଧନ୍ୟବାଦ କରିବି। ଏବେ ବାସ୍ ଆମେ ଅପେକ୍ଷା କରିଛୁ ସେ କିଭଳି ଭାବରେ ଠିକ୍ ଠାକ୍ ଆମ ଘରକୁ ଆସିକି ପହଞ୍ଚିଯିବ। ଧନ୍ୟବାଦ।